ଏଠି ବି ତାଙ୍କ ମା ଗ୍ୟାସ୍ରେ ଲଗେଇକି ଜାଳିଦେବାକୁ ମୋତେ ଚାହୁଁଥିଲେ। ହେଲେ ସିଏ ମାନେ ସ୍ୱାମୀ କହିଲେ ଯେ ଏଇଠି କରନା, ପାଖ ବାଟ, ତା ବାପା ଭାଇ ଆସିବେ ହେରି, ଜାଣିଦେବେ ଲୋକମାନେ, ଆମେ ହେଇଠି ନେଇକି ତାକୁ ମାରିଦେବା, କେହି ଜାଣିପାରିବେନି। ଅନ୍ୟ ଝିଅ ଦୁଇ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ସେଇ ଝିଅମାନେ ହିଁ ତାଙ୍କୁ ବତଶିଖା କଲେ, ତାଙ୍କ ମା ଭଉଣୀ ବତଶିଖା କରିକି। ସିଏ ମୋତେ ହଇରାଣ କରୁଛନ୍ତି। ମୋ ଜିନିଷପତ୍ର ଦେଇଦିଅନ୍ତୁ, ମୋ ଭରଣ ପୋଷଣ ଦେଇଦିଅନ୍ତୁ, ତାଙ୍କ ଇଚ୍ଛା ସେ ଯାହା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ରହିବାକୁ ଚାହିଁଲେ କ'ଣ କରିବି? ସିଏ ତ ଆଉ ଗୋଟେ ଧରିକି ଆସିଲେଣି ନା, ସିଏ ବି ମୋତେ ରଖିବେନି କି ମୁଁ ବି ରହିବାକୁ ଚାହୁଁନି। ମୁଁ ଶୁଣିଛି, ଶୁଣିବାକୁ ପାଇଲି ଯେ ସେ ଯେଉଁ ଝିଅ ସାଙ୍ଗରେ ଆଫେୟାରରେ ରହନ୍ତି, ସେଇ ଝିଅକୁ ଲୁଚିକି ମ୍ୟାରେଜ୍ କରିଛନ୍ତି। ତାକୁ 2-3 ଦିନ ହେଲା ଆଣିକି ଘରେ ରଖିଛନ୍ତି ଲୁଚେଇକି।
ଏବେ କ'ଣ ଚାହୁଁଛ ତମେ?
ସିଏ ମୋତେ ହଇରାଣ କରୁଛନ୍ତି। ମୋ ଜିନିଷପତ୍ର ଦେଇଦିଅନ୍ତୁ, ମୋ ଭରଣ ପୋଷଣ ଦେଇଦିଅନ୍ତୁ, ତାଙ୍କ ଇଚ୍ଛା ସେ ଯାହା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ କିନ୍ତୁ।
ନାଇଁ, ତମକୁ ନିର୍ଯାତନା ଦେଇଥିଲେ କି ଆଗରୁ ନିର୍ଯାତନା ଦେଇଥିଲେ?
ହଁ, ନିର୍ଯାତନା ବାହାଘର ପରଠୁ ମୋତେ ନିର୍ଯାତନା ଦେଇଛନ୍ତି, ଚତୁର୍ଥୀ ପରଠୁ।
ଅନ୍ୟ କୋଉ ଝିଅ ସହିତ ସମ୍ପର୍କ?
ଅନ୍ୟ ଝିଅ ଦୁଇ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ସେଇ ଝିଅମାନେ ହିଁ ତାଙ୍କୁ ବତଶିଖା କଲେ, ତାଙ୍କ ମା ଭଉଣୀ ବତଶିଖା କରିକି।
ମୋର କହିବା କଥା, ଯୋଉ ନିର୍ଯାତନା ଦେଲେ କୋଉଠି, କୋଉ ଚାକିରି କରୁଥିଲେ, କ'ଣ କରୁଥିଲେ?
ନାଇଁ, ଘରଠୁ ଦେଲେଣି, ତାପରେ ସେଇଠି ବାହାରେ ଯେଉଁଠି ଥିଲେ ବି ସେଇଠି ବି ନିର୍ଯାତନା ଦେଇଛନ୍ତି। ଏଠି ବି ତାଙ୍କ ମା ଗ୍ୟାସ୍ରେ ଲଗେଇକି ଜାଳିଦେବାକୁ ମୋତେ ଚାହୁଁଥିଲେ। ହେଲେ ସିଏ ମାନେ ସ୍ୱାମୀ କହିଲେ ଯେ ଏଇଠି କରନା, ପାଖ ବାଟ, ତା ବାପା ଭାଇ ଆସିବେ ହେରି, ଜାଣିଦେବେ ଲୋକମାନେ, ଆମେ ହେଇଠି ନେଇକି ତାକୁ ମାରିଦେବା, କେହି ଜାଣିପାରିବେନି, ସମସ୍ତେ କହିବେ ସେ ଲୁଚିକି ମ୍ୟାରେଜ୍ କରିଛି।
ବସିଲେ କ'ଣ ହେଇଯିବ? ଏଠି ଯୋଉ ବସିଲା କ'ଣ ହେଲା ଅସୁବିଧା? ଏଠି ଯୋଉ ବସୁଛ, କ'ଣ ପାଇଁ ବସୁଛ ଏଠି?
ମୋ ଜିନିଷପତ୍ର ମୋତେ ଫେରେଇ ନାହାନ୍ତି ଆଜି ପର୍ଯ୍ୟନ୍ତ, 2 ବର୍ଷ ହେଇଗଲାଣି କେସ୍କୁ। ଆମେ ଜିନିଷ
ରହିବା ତାଙ୍କ ପାଖରେ ରହିବାକୁ ଚାହୁଁନ ନା କଣ?
ନାଇଁ, ସେ ତ
ରହିବାକୁ ଚାହୁଁଲେ ମତେ କ'ଣ କରିପାରିବୁ ଆମେ?
ରହିବାକୁ ଚାହିଁଲେ କ'ଣ କରିବି? ସିଏ ତ ଆଉ ଗୋଟେ ଧରିକି ଆସିଲେଣି ନା, ସେ ବି ମୋତେ ରଖିବେନି କି ମୁଁ ବି ରହିବାକୁ ଚାହୁଁନି। ସେ ମୋତେ ବହୁତ ହଇରାଣ, ଆଉ ଯଦି ରହିବି ସେ ମୋତେ ଜୀବନରୁ ମାରିଦେବେ। ମୁଁ ବହୁତ କଷ୍ଟରେ ମୁକୁଳିକି ଆସିଛି ତାଙ୍କ ପାଖରୁ।
ସେ ଗିରଫ ହେବା ଦରକାର ନା ନାହିଁ?
ହଁ, ସେ ଗିରଫ ହେବା ଦରକାର।
କାହିଁକି?
କାହିଁକି କ'ଣ, ସେ ତ ମୋତେ ମାରିବାକୁ ଚାହୁଁଥିଲେ ନା, ପଇଡ଼ କଟା ଛୁରୀରେ ମୋ ବେକକୁ ଲଗେଇକି ମାରିଲେ, ମୋତେ ଭିଡ଼ିକି ନେଇକି ବୋନିରେ।
ତମେ ଏଠି ନାଟକ କରୁଛ, ହାଇଡ୍ରାମା କରୁଛ, ତମେ ନ୍ୟାୟ ଚାହୁଁଛ ନା ଏଠି ହାଇଡ୍ରାମା କରିବାକୁ ଚାହୁଁଛ ତମେ?
ହାଇଡ୍ରାମା କଲୁ କେତେବେଳେ କି?
ଆଉ ତ ଏସି ଘରେ ଆସିକି ବସିବା, ଏଠି ଆସିକି ଏମିତି କରିବା।
ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛୁ। ସେ ମୁଁ ମୋତେ ମ୍ୟାରେଜ୍ କରିକି ମୋ ସାଙ୍ଗରେ, ମାନେ ମୋ ସହ ଡିଭୋର୍ସ ହେଇନି, ସେ ହେଇ ଝିଅକୁ ଆଣିକି ରଖିଛନ୍ତି।
ନା, ଏଇଟା ଆଇନ ପାଖକୁ ଯାଇପାରିଥାନ୍ତ, ପୋଲିସ ପାଖକୁ।
ଆଇନ ପୋଲିସ ଦେଇଥାନ୍ତା।
ପୋଲିସ ନ୍ୟାୟ ଦେଲେନି ଆମକୁ କିଛି।
ପୋଲିସ ମାନେ କିଛି ନ୍ୟାୟ ଦେଲେନି, ତାଙ୍କମାନଙ୍କଠୁ ଲାଞ୍ଚ ଖାଇକି ସେମାନେ କିଛି ହିଁ ବୁଝୁନାହାନ୍ତି ଆମ ଖବର।